ଜୀବନ ବହୁତ ସୁନ୍ଦର ଆଉ ବହୁତ ସହଜ ମଧ୍ୟ। ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଇଏ ଦୀପାବଳି ଦିନର ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଆଜି ଆମେ ଜାଣିବା ମାଇଣ୍ଡକୁ ରିଲାକ୍ସ କେମିତି କରିବା ଆଉ ମାଇଣ୍ଡକୁ ଫ୍ରି କେମିତି ରଖିବା। ଦେଖ, ଆମେ ମାଇଣ୍ଡକୁ ରିଲାକ୍ସ କେମିତି କରିବା? ଆମେ ଆମ ଯଦି ଲାଇଫ୍ରେ ଆମେ କିଛି କରୁଛ, ଚାହେ ଆପଣ ଜବ୍ କରିପାରିଥାନ୍ତୁ, ଚାହେ ବିଜନେସ୍ କରିପାରିଥାନ୍ତୁ ବା ଷ୍ଟୁଡ଼େଣ୍ଟ ଥାଆନ୍ତୁ, ପଢ଼ୁଥାନ୍ତୁ, ଯାହା ବି କିଛି ଆପଣ ଲାଇଫ୍ରେ କରୁଛନ୍ତି, ତ ତା ତ କିଛି ଥଟ୍ ଆସିବ। ତ ମାଇଣ୍ଡକୁ ଫ୍ରି କେମିତି କରିବା, ରିଲାକ୍ସ କେମିତି କରିବା? ମାଇଣ୍ଡରେ କିଛି ବି ଆସିବନି, ସେଇଟା ତ ବିଲକୁଲ ହେଇପାରିବନି। ମାଇଣ୍ଡରେ, ସମସ୍ତଙ୍କ ମାଇଣ୍ଡରେ, ଆପଣଙ୍କ ମାଇଣ୍ଡରେ, ମୋ ମାଇଣ୍ଡରେ, ଯେଉଁ ଦୁନିଆରେ ଯେକୌଣସି ଲୋକ ଅଛନ୍ତି, ସମସ୍ତଙ୍କ ମାଇଣ୍ଡରେ କିଛି ନା କିଛି ଥଟ୍ ଚାଲିଛି। ତ ଆମେ କ'ଣ କରୁଛନ୍ତି? ଆମେ ଜିନିଷକୁ ସର୍ଟ ଆଉଟ୍ କରିବା କଥା। ଆମେ ଲାଇଫ୍ରେ ଯେଉଁ ଦୁଇଟା ତିନିଟା ଜିନିଷ ଆମ ପାଇଁ ଇମ୍ପୋର୍ଟାଣ୍ଟ, ଧର ଆମେ ଜବ୍ କରୁଛନ୍ତି, ଜବ୍ରେ ଧ୍ୟାନ ଲାଗିଲା, ବିଜନେସ୍ କରୁଛନ୍ତି, ବିଜନେସ୍ରେ ଧ୍ୟାନ ଲାଗିଲା, ପଢ଼ୁଛନ୍ତି, ପଢ଼ିବା ଧ୍ୟାନ ଲାଗିଲା, ଆଉ ସବୁ ଯେତିକି ରହିଲା, ଆମେ ଯେଉଁ ଛୋଟ ଛୋଟ ଜିନିଷ କରୁଛନ୍ତି, ଯାହା ସବୁ କେମିତି ଆମେ ସର୍ଟ ଆଉଟ୍ କରିବା। ତ ଆମେ ମାଇଣ୍ଡକୁ ରିଲାକ୍ସ ରଖିବା ଜାଗାରେ, ମାଇଣ୍ଡ ସମସ୍ତ ମାଇଣ୍ଡରେ ଥଟ୍ସ ଅଛି, ତ ମାଇଣ୍ଡକୁ ଆମେ ଫ୍ରି ରଖିବା ଜାଗାରେ, ମାନେ କମ୍ ଇନଫର୍ମେସନ୍ ଯେତେ ଆମ ମାଇଣ୍ଡକୁ ପହଞ୍ଚେଇବା, ସେଇଭଳିଆ ଥଟ୍ ଆସିବ, ସେଇଭଳିଆ ଇମୋସନ୍ ଆସିବ, ସେଇଭଳିଆ ଆପଣଙ୍କ ବଡି ରିଆକ୍ଟ କରିବ। ସେଇ ଇନଫର୍ମେସନ୍ ଯେଉଁଭଳିଆ ଥଟ୍ ଆସିବ, ସେଇଭଳିଆ ଆପଣଙ୍କୁ ସେଇ ଭଳିଆ ଆପଣଙ୍କ ବଡି ସେଇ ଦିଶାରେ ଚାଲିବ। ତ ଆମେ ଦିନମାନ ଯଦି ଆମେ ମୋବାଇଲରେ ବିଜି ରହିବା, ମାନେ ଯେତିକି ଯେଉଁଟା ଇମ୍ପୋର୍ଟାଣ୍ଟ ଯେଉଁ ଜିନିଷର ଯେଉଁ ସେତିକି ସେଇଟା ଇମ୍ପୋର୍ଟାଣ୍ଟ ଦେବାନି, ଅଧିକ ଇମ୍ପୋର୍ଟାଣ୍ଟ ଦେବା, ଅଧିକ ସେ ଜିନିଷଟା କରିବା, ଯାହାର ଯେତିକି ଇମ୍ପୋର୍ଟାଣ୍ଟ ସେତିକି ଯଦି ନ ଦେବା, ସେତିକି ଆମେ ଯଦି ବୁଝିକି ନିଜକୁ ବୁଝିକି ସେତିକି ଇମ୍ପୋର୍ଟାଣ୍ଟ ନ ଦେବା, ଆମେ ଯଦି କିଛି ବି ଏଡ଼ିକ୍ଟ ହେଇଯିବା, କିଛି ବି ଯେଉଁ ବି ଜିନିଷ ହଉ, ଫୋନ୍ ହଉ କିମ୍ବା ଯାହା ବି କିଛି ହଉ, କୌଣସି ପର୍ସନ୍ ହଉ, ଯାହା ବି ହଉ, ଡ୍ରିଙ୍କସରେ ହଉ, ଯାହା ବି ହଉ, ତ ଆମେ ଯାହାର ଯେତିକି ଇମ୍ପୋର୍ଟାଣ୍ଟ ଦେବା କଥା ଆମେ ସେତିକି ଲାଇଫ୍ରେ ଦେବା ଦରକାର। ତାପରେ ମାଇଣ୍ଡକୁ ରିଲାକ୍ସ କରିବା କଥା ଆସୁଛି। ଆମେ ମାଇଣ୍ଡକୁ କେମିତି ଟିକେ ଫ୍ରି ରଖିବା, କେମିତି ଆମେ ନିଜକୁ ବୁଝିବା। ଏମିତି ଭାବନା ଯେ ମାଇଣ୍ଡରେ କିଛି ବି ଥଟ୍ ଆସିବନି, ପୁରା ରିଲାକ୍ସ, ପୁରା ଖୁସି, ସେମିତି ହେଇପାରିବ ନାହିଁ। ସେମିତି ମୁଁ ବି ଜାଣିନି ହେବ କି ନାହିଁ, କାହିଁକିନା ମୋ ମାଇଣ୍ଡରେ ବି ସବୁ ପ୍ରକାର ଥଟ୍, ସବୁ ପ୍ରକାର ଇମୋସନ୍ ଆସୁଛି। ମୁଁ ଯାହା କରୁଛି ମୁଁ ବି ଜାଣିନି। ତ ଆପଣ ନିଜେ ଦେଖନ୍ତୁ, ଆପଣ ବ୍ରେନ୍ରେ କେଉଁ ଭଳିଆ ଥଟ୍ସ ଆସୁଛି, କେଉଁ ଭଳିଆ ଇମୋସନ୍ ଆସୁଛି, କ'ଣ କରିବାକୁ ଆପଣ ଚାହୁଁଛନ୍ତି, କେମିତି ଆପଣ ମାଇଣ୍ଡକୁ ରିଲାକ୍ସ ରଖିବେ, ଏଇଟା ଆପଣ ନିଜେ ହିଁ ଦେଖିପାରିବେ। ତ ସମସ୍ତ ମାଇଣ୍ଡରେ ଥଟ୍, ସମସ୍ତ ମାଇଣ୍ଡରେ ଇମୋସନ୍ ଆସୁଛି। ତ ୟାର ହେଉଛି ଗୋଟେ କ'ଣ, ଆପଣ ଯାହାର ଯେତିକି ଇମ୍ପୋର୍ଟାଣ୍ଟ ସେତିକି ଦିଅନ୍ତୁ। ଲାଇଫ୍ରେ ଆଗକୁ ବଢ଼ିବାକୁ ଗଲେ, ଆମର ସର୍ଭାଇଭାଲ୍ କରିବାକୁ ଗଲେ, ବଞ୍ଚିବାକୁ ଗଲେ, ଖାଇବାକୁ ଗଲେ, ପିଇବାକୁ ଗଲେ, ରହିବାକୁ ଗଲେ, ତ ଆମକୁ ଲାଇଫ୍ରେ କିଛି କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଆପଣ କେଉଁ ଜିନିଷରେ ଏଡ଼ିକ୍ଟ ହେଇଛନ୍ତି, ହେଉଛନ୍ତି, ତ ଆପଣ କେଉଁ ଜିନିଷକୁ କେତେ ଟାଇମ୍ ଦେଉଛନ୍ତି, ସେଇଟା ଆପଣ ନିଜେ ଦେଖନ୍ତୁ। ତ ମୁଁ ନୁହେଁ କି ଆପଣ ନୁହେଁ କି ସମସ୍ତେ, ସମସ୍ତ ମାଇଣ୍ଡରେ କିଛି ନା କିଛି ଥଟ୍, କିଛି ନା କିଛି ଇମୋସନ୍ ଚାଲିଛି, ଯାହା ବି ହଉ। ତ ଆପଣ ନିଜେ ହିଁ ଦେଖନ୍ତୁ, ନିଜେ ହିଁ ଆପଣ ନିଜକୁ ବୁଝନ୍ତୁ, ନିଜକୁ ଟାଇମ୍ ଦିଅନ୍ତୁ ଏକଲା। ନିଜକୁ ଆପଣ ଯେତେ ଟାଇମ୍ ଦେବେ, ସେତେ ଆପଣ ବ୍ରେନ୍ ବିଷୟରେ ବୁଝିବେ, ସେତେ ଆପଣ ନିଜ ବିଷୟରେ ଜାଣିବେ। ଆପଣ ଜାଣିବେ ଆପଣ କେଉଁ ଜିନିଷରେ ଆପଣଙ୍କର ୱିକ୍ ପଏଣ୍ଟ ଅଛି, କେଉଁ ଜିନିଷରେ ଆପଣ ଆଗକୁ ଯାଇପାରିବେ। ତ ଲାଇଫ୍ରେ ନିଜକୁ ହିଁ ଟାଇମ୍ ଦିଅନ୍ତୁ। ବି କେବେ ବନାନ୍ତୁନି କି ଦିନେ ଏମିତି ଦିନ ଆସିବ, ମୋ ମାଇଣ୍ଡ ପୁରା ରିଲାକ୍ସ ହେଇଯିବ, ମୋ ଥଟ୍ସ ରିଲାକ୍ସ ହେଇଯିବ, ମୁଁ ଯେଉଁଭଳିଆ ଚାହୁଁଛି ଥଟ୍ ସେଇଭଳିଆ ସବୁ ଆସିବ। ତ ଦେଖ, ମାଇଣ୍ଡ ଗୋଟେ ଏମିତି ଜିନିଷ, ଯାହା ବି ଅଛି ଆମ ବ୍ରେନ୍ରେ ଥଟ୍ସ, ଯାହା ବି ଆମେ ପ୍ରେଜେଣ୍ଟ ମୋମେଣ୍ଟରେ କରିବାକୁ ଚାହୁଁଛୁ, ଯାହା ବି ଆମେ ଫ୍ୟୁଚରରେ ପ୍ଲାନିଂ କରୁଛୁ, ତ ସେଇଭଳିଆ ଥଟ୍ ଆସିବ। ଅଲଗା ବି ଥଟ୍ ଆସିବ ଆମ ମାଇଣ୍ଡରେ, ଆମେ ଯାହା ଲାଇଫ୍ରେ ଏକ୍ସପିରିଏନ୍ସ କରିଛନ୍ତି। ତ ସେମିତି ମାଇଣ୍ଡ କେବେ ହେବନି ଯେ ମୁଁ ଏଇଭଳିଆ ଥଟ୍ସ ଅଛି, ଏଇଭଳିଆ ଆସିବ। ତ କିଛି ନା କିଛି ଥଟ୍ ଅଲଗା ବି ଆସିବ, ତ ବ୍ରେନ୍ ଅଛି ମାନେ। ତ ମୁଁ ବି ନିଜକୁ ହିଁ ବୁଝିବାକୁ ଚେଷ୍ଟା କରୁଛି, ନିଜ ବ୍ରେନ୍, ମୋ ମାଇଣ୍ଡରେ ମୁଁ ନିଜେ ଏକ୍ସପେରିମେଣ୍ଟ କରୁଛି, ଦେଖୁଛି, ମାନେ ସେଇ ଏକ୍ସପେରିମେଣ୍ଟ ମୁଁ ଦେଖୁଛି, ଯେଉଁଭଳିଆ ଥଟ୍, ଯେଉଁଭଳିଆ ଇମୋସନ୍ ଆସୁଛି, ମୁଁ ନିଜକୁ ଅବଜର୍ଭ କରୁଛି। ତ ମୁଁ ବି ବୁଝିବାକୁ ଚେଷ୍ଟା କରୁଛି। ଏମିତି ନୁହେଁ କି ମୁଁ ବି ପୁରା ବୁଝିକି ଇଏ ହେଇଯାଇଛି, ଗୋଟେ ଝଟକାରେ ମୋ ମାଇଣ୍ଡରେ ସବୁ ଥଟ୍ସ, ଭଲ ଥଟ୍ସ ପଳେଇବ, ଖରାପ ଥଟ୍ସ ପଳେଇବ, ମୋ ମାଇଣ୍ଡ ରିଲାକ୍ସ ହେଇଯିବ, ସେମିତି କିଛି ନାହିଁ। ତ ସମସ୍ତଙ୍କ ମାଇଣ୍ଡ ଯେଉଁ ସେଇଭଳିଆ ହିଁ କାମ କରୁଛି, ସେଇଭଳିଆ ହିଁ ପ୍ରୋସେସ୍, ଗୋଟେ ପ୍ରୋସେସ୍ରେ କାମ କରୁଛି। ତ ଯେଉଁ ଭଳିଆ ଥଟ୍ସ ଅଛି, ଇନଫର୍ମେସନ୍ ଅଛି, ସେଇଭଳିଆ ମାଇଣ୍ଡ, ସେଇଭଳିଆ ଥଟ୍ସ ଆସିବ, ସେଇଭଳିଆ ଇମୋସନ୍ ଆସିବ, ଯାହା ଯେଉଁଭଳିଆ ଥଟ୍ସ ଅଛି। ତ ଆପଣ କିଛି ଲାଇଫ୍ରେ ଅଲଗା ଏକ୍ସପିରିଏନ୍ସ ଥିବ, ମୋ ଲାଇଫ୍ରେ କିଛି ଅଲଗା ଏକ୍ସପିରିଏନ୍ସ ଥିବ, ଥଟ୍ ପ୍ରୋସେସ୍ ଲାଙ୍ଗୁଏଜ୍ କିଛି ଅଲଗା ଥିବ, ଆପଣଙ୍କର ହିନ୍ଦୀ ଥିବ, ତାମିଲ ଥିବ, ବଙ୍ଗଳା ଥିବ। ସପୋଜ୍ ମୁଁ କହୁଛି, ମୋ ମାଇଣ୍ଡରେ କିଛି ଅଲଗା ଥିବ।
ତ ଯେଉଁ ଭଳିଆ ଥଟ୍ସ ଅଛି ସେଇଭଳିଆ ଥଟ୍ସ ଆସିବ। ତ ଆମକୁ ଫ୍ରି ରହିବାକୁ ହେଲେ ଆମକୁ ଜିନିଷକୁ ଟିକେ ସର୍ଟ ଆଉଟ୍ କରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଆଉ ନହେଲେ ଫ୍ରି କ'ଣ, ପୁରା ଫ୍ରି ବସିଯିବ, କିଛି ନାହିଁ, କିଛି କରିବୁନି, ଫ୍ରି, ସେଇଟାକୁ ଫ୍ରି କୁହାଯାଏ। ଏବେ ବି ମାଇଣ୍ଡରେ କିଛି ଥଟ୍ସ ଇମୋସନ୍ ଆସିବ, କିଛି ଆସିବ ଥଟ୍ସ। ତ ବୁଝନ୍ତୁ ଏ ଜିନିଷକୁ। ଆଉ ଯଦି ବି ଅଧିକ ଭାବୁଛ, ଅଧିକ ଭାବନ୍ତୁନି, ରିଲାକ୍ସ ରହିକି ହିଁ ଭାବନ୍ତୁ, ରିଲାକ୍ସ ହୁଅନ୍ତୁ। ହଁ, ଯଦି ମାଇଣ୍ଡରେ କିଛି 24 ଘଣ୍ଟା କିଛି ଚାଲିଛି, କିଛି ଥଟ୍ସ ଇମୋସନ୍ ଲଗାତାର, ତ ଆପଣ ନିଜେ ଦେଖନ୍ତୁ, ଆପଣ ନିଜେ ହିଁ, ଆମେ ନିଜେ ହିଁ ନିଜକୁ ହିଁ କହି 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 ମୁଁ ଏମିତି, ମୁଁ ସେମିତି, ନିଜେ ହିଁ କମିଆ କାଢ଼ିକି କିମ୍ବା ଯେକୌଣସି ବିଲିଭ୍ ବନାଉଛନ୍ତି ନିଜେ। ଆକ୍ଚୁଆଲି କିଛି ନୁହଁ, ବୁଝିବାକୁ ଗଲେ ଏ ଗୋଟେ ଥଟ୍ସ, ଏ ଗୋଟେ ଲାଙ୍ଗୁଏଜ୍, କିଛି ବ୍ରେନ୍ ଇଫେକ୍ଟ କରିପାରିବ ନାହିଁ। ଆମେ ନିଜେ ହିଁ ୟାକୁ ସିରିୟସଲି ନେଉଛନ୍ତି, ନିଜେ ହିଁ ନିଜକୁ କହି ଆସୁଛନ୍ତି। ତ ନିଜକୁ ହିଁ ବିଜି ରଖିବା ବି ଦରକାର, ଆଉ ନିଜକୁ ଫ୍ରି ରଖିବା ବି ଦରକାର। ଆଉ ଯେଉଁ ଜିନିଷ ଯେତିକି ଇମ୍ପୋର୍ଟାଣ୍ଟ ସେତିକି ଦେବା ଦରକାର। ଆପଣ ଦେଖନ୍ତୁ, ଆପଣ ନିଜେ ଇଏ କରନ୍ତୁ। ତ ଇଏ ଥଟ୍ସ ଇମୋସନ୍ ବ୍ରେନ୍ର କିଛି କରିପାରିବନି। ଇଏ ବି ଗୋଟେ ଲାଇଫ୍ରେ ଆଗକୁ ବଢ଼ିବାକୁ ଗଲେ ତ ଥଟ୍ସ ଇମୋସନ୍ ବି ଆସିବ, ଅଲଗା ଥଟ୍ସ ବି ଆସିବ। ତ ବାଲାନ୍ସ ବନାନ୍ତୁ, କେଉଁ ଜିନିଷକୁ ଆପଣ ଯେତିକି ଇମ୍ପୋର୍ଟାଣ୍ଟ ସେତିକି ଦିଅନ୍ତୁ ଲାଇଫ୍ରେ ଯଦି ଆଗକୁ ବଢ଼ିବେ, ଆଉ ବ୍ରେନ୍କୁ ଯଦି ରିଲାକ୍ସ ରଖିବେ। ତ ଇଏ ବି ସେଇ ଯେଉଁ ଜିନିଷ ଯେତିକି ଇମ୍ପୋର୍ଟାଣ୍ଟ ସେତିକି ଦିଅନ୍ତୁ ଆଉ ବୁଝନ୍ତୁ। ଯେଉଁ ଭଳିଆ ଇନଫର୍ମେସନ୍ ଆପଣ ଦେଖିବେ, ଯେଉଁଭଳିଆ ଇନଫର୍ମେସନ୍ ଏଠି ରହିବ, ସେଇଭଳିଆ ଥଟ୍ ଆସିବ, ନିଜକୁ ବୁଝନ୍ତୁ। ଆଉ ଆଜି ପାଇଁ ଏତିକି।